ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଆଉ ଥରେ ପ୍ରଶ୍ନ, ଓଡ଼ିଶାର ଆୟତନ କେତେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 1,55,782 ବର୍ଗ କିଲୋମିଟର ଓଡ଼ିଶାର ଆୟତନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଆଉ ଥରେ ପ୍ରଶ୍ନ, ଓଡ଼ିଶାର ସୀମାରେଖା କେଉଁ ମସିହାରେ ନିର୍ଦ୍ଧାରିତ କରାଗଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 1950 ମସିହା। ଓଡ଼ିଶାର ସୀମାରେଖା 1950 ମସିହାରେ ନିର୍ଦ୍ଧାରିତ କରାଗଲା। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ କେବେ ସ୍ଥାପନ କରାଯାଇଥିଲା? ଆଉ ଥରେ ପ୍ରଶ୍ନ, ଆଧାର କାର୍ଡ଼ କେବେ ସ୍ଥାପନ କରାଯାଇଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି 2008 ମସିହା। ଆଧାର କାର୍ଡ଼ 2008 ମସିହାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? ଆଉ ଥରେ ପ୍ରଶ୍ନ, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଉତ୍ତର ହେଉଛି କୋଲକାତା। ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କୋଲକାତାରେ ଥିଲା। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ଆଉ ଥରେ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 4 କୋଟି 2 ଲକ୍ଷ ଜଣ। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା 4 କୋଟି 2 ଲକ୍ଷ ଜଣ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଆଉ ଥରେ ପ୍ରଶ୍ନ, ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା କେତେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 51,349ଟି ଓଡ଼ିଶାର ସମୁଦାୟ ଗ୍ରାମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଉତ୍ତର ହେଉଛି ସପୁରୀ। ସପୁରୀ ଉପରେ ପତ୍ର ଥାଏ।